ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିଛି, ଈଶ୍ୱରଙ୍କ କୃପାରୁ ଯାହା କିଛି ଆପଣଙ୍କ ସହିତ ଆଲୋଚନା କରିବି। ଜଣେ ଭାଇ କମେଣ୍ଟ ମଧ୍ୟ କରିଥିଲେ ଆଉ କହୁଥିଲେ ଯେ ଆପଣ ଡରାଉଛନ୍ତି ଏବଂ ଚ୍ୟାନେଲର TRP ବଢ଼ିବା ପାଇଁ କରୁଛନ୍ତି। ଚ୍ୟାନେଲର TRP ମୁଁ କାହିଁକି ବଢ଼େଇବି? କ'ଣ ମିଳିବ ମୋତେ TRP ବଢ଼େଇକି? ସମ୍ମାନ ତ ମିଳିବ, ଆଉ କ'ଣ? ମୋ ଚ୍ୟାନେଲ୍ TRP ବଢ଼େଇଲେ ସମ୍ମାନ ତ ମିଳିବ, ଆଗକୁ ବଢ଼ିବ, ତାପରେ ସମ୍ମାନ ଦରକାର ନାହିଁ। ସେ ସମ୍ମାନ ମୋର, ମୁଁ କହିଲି ନା, କୌଣସି ସମ୍ମାନ ପାଇଁ ମୁଁ ଚ୍ୟାନେଲ୍ ଖୋଲିନି। ମୁଁ କେବଳ ଏମିତି ଭିଡ଼ିଓ ଅପଲୋଡ଼ କରି ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଇ ଘଟଣା ଏଇଆ ହେବ ବୋଲି। ଆଗକୁ ଗଛପତ୍ର ଖାଇ ମଣିଷ ବଞ୍ଚିବ, ତାଇ ବି ମିଳିବନି। ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଗଲେ କେବଳ ଗୋଟେ ସନ୍ତାନ ହେଇଯାଏନି। ମୁଁ କଥା କାହିଁକି କହୁଛି? ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଗଲେ ଗୋଟେ ସନ୍ତାନ ପ୍ରାପ୍ତି ହେଇଯାଏନି। ଯଦି ସେଇଟା ହେଇଯାଇଥାନ୍ତା, ସମସ୍ତଙ୍କୁ ସନ୍ତାନ ପ୍ରାପ୍ତି ହେଇଯାଇଥାନ୍ତା। ଠିକ୍ ସେମିତି ପ୍ରକୃତି, ଆମେ ଚାଷ କରୁଛନ୍ତି, କେବଳ ବେଉଷଣ କହିଦେଲେ ପରିବା ପନିପରିବା ହେଇଯିବନି। ସେଥିପାଇଁ ପ୍ରକୃତିର ନିୟମ ଦରକାର। ଆଉ ସେ ନିୟମକୁ ମଣିଷ ଟୋଟାଲି ଭାଙ୍ଗି ରୁଚି ଧ୍ୱଂସ କରିଦେବ ଏକଦମ। ମୁଁ କହିଲି ନା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ନିଜ ହାତରେ ନିଜେ ମରିବ, କେହି ମାରିବେନି। ଏବଂ ଏ ସୃଷ୍ଟିର ଧ୍ୱଂସକର୍ତ୍ତା ହେବ କେବଳ ମନୁଷ୍ୟ। ଏକ ପ୍ରାକୃତିକ ଉପାୟରେ ନଷ୍ଟ ହେବ, ଦୁଇ କୃତ୍ରିମ ଉପାୟରେ ନଷ୍ଟ ହେବ। ଖାଇବାକୁ ପାଇବନି। ଯେତିକି ନଷ୍ଟ କରୁଛ ସେତିକି ଭୋକରେ ମରିବ। କହିଦେବ ଯେ ନେସନ ମାଳିକା ଏମିତି କହୁଥିଲା, ଭୋକରେ ମରିବ। ଯଦି 50 ଲକ୍ଷ ଲୋକ ଥାଆନ୍ତି, 100% କହିବି ଭୋକରେ ମରିବ। 10 ବର୍ଷ ନୁହେଁ, 5 ବର୍ଷ ଭିତରେ ଲୋକେ ଭୋକରେ ମରିବେ। ସେଥିପାଇଁ ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁନି। ଯେତିକି ନଷ୍ଟ କରିବ ସେତିକି ଭୋକରେ ମରିବ। ଏକଥା ମଧ୍ୟ କହି ରଖୁଛି, 100% 100% ହେଇକି ରହିବ ତ ସାବଧାନ ରୁହ। ଚ୍ୟାଲେଞ୍ଜ ମାରି କହୁଛି, 100% ଭୋକରେ ମରିବାର ସମୟ ଏବେ ଆସିଯାଉଛି। ଦ୍ୱିତୀୟ ପଏଣ୍ଟ, ଆମେରିକା କ'ଣ କହିଥିଲି ଯେ ବଡ଼ ନେତାଙ୍କ ଉପରେ ଆଘାତ ହେବ, ଅର୍ଥାତ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ତିଆରି ହେବ। ଆଜି ଟ୍ରମ୍ପଙ୍କ ଉପରେ ଗୁଳି ଚାଳନା ହେଲା, ହେଇଛି କି ନାହିଁ? କୁହାଯାଇଥିଲା କି ନାହିଁ? ତ ସମୟ ଆସିଛି। ଚୁଗୁଲି କରିବା ପାଇଁ ମୁଁ ଆସିନି କି ମଜାକ ନେବା ପାଇଁ ଆସିନି। ଯିଏ ମଜାକ ନେଉଛି ନେଉ, ସେଥିରେ ମୋର କୌଣସି ବୁଝିବାର ନାହିଁ। ଆଉ ଯଦି ବି ମଜାକ ନେଉଛ, ନିର୍ଦ୍ୱନ୍ଦ୍ୱରେ ରୁହ, ହସ ଖୁସିରେ ଜୀବନ ବିତା, ଭିଡ଼ିଓ ଦେଖନ୍ତୁ ନାହିଁ, ଦେଖିବାର କୌଣସି ଆବଶ୍ୟକ ହିଁ ନାହିଁ। ତୁମକୁ କିଏ କହୁଛି ଦେଖିବା? ମୁଁ କହୁଛି, ମୁଁ କେବେ କହିଛି ଯେ ମୋ ଭିଡ଼ିଓ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, କହିଛି କି? ତାହେଲେ ଆପଣ ନୁଖୁରାଟାରେ କମେଣ୍ଟ କରୁଛନ୍ତି। କମେଣ୍ଟ କରିବାର ଆବଶ୍ୟକ ନାହିଁ। ଆରେ କମେଣ୍ଟ ତ ସେଇମାନେ କରନ୍ତି ଯେଉଁମାନେ ଭଲ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କିଛି ବୁଝନ୍ତି। ତେଣୁକରି ସମୟ ସତର୍କ ସାଇରନ୍ ଦେଉଛି, ଅନୁତାପ କରିବ। କଥାରେ କହନ୍ତି ନା, ପ୍ରତ୍ୟେକ ଦିନ ପିଲାଟି ଡାକେ ବାଘ ନେଇଗଲା, ବାଘ ନେଇଗଲା, ବାଘ ନେଇଗଲା। ଯେତେବେଳେ ବାଘ ନେଇଗଲା ବୋଲି ଡାକେ, ସେତେବେଳେ ସବୁବେଳେ କୁହନ୍ତି ଏ ତ ମଜାକ କରୁଛି, ବାଘ ନେଇଗଲା ବୋଲେ କିଛି ନାହିଁ ବିଲକୁଲ। ଆଉ ଯେତେବେଳେ ବାଘ ନେଇଗଲା ତାକୁ, ସେତେବେଳେ ଆଉ କେହି ବି ଗଲେନି। ଆଉ ସମସ୍ତେ ବର୍ତ୍ତମାନ ସଚେତନ କରୁଛନ୍ତି। ଲୋକେ କହୁଛନ୍ତି ଇଏ ମଜାକ, ମହାପୁରୁଷମାନେ ଲେଖିନାହାନ୍ତି, କିଛି ହେବନି, ଇଏ ବେକାର କଥା। ମୁଁ କହିଛି ପୂର୍ବ ଭିଡ଼ିଓରେ, ଶାସ୍ତ୍ର ନିନ୍ଦିବେ, ଈଶ୍ୱରକୁ ଘୃଣା କରିବେ, କଳି ଯୁଗରେ ଯେଉଁ ପୂଜା ଜିନିଷ ଅଛି, ଭକ୍ତି ଜିନିଷ ଅଛି, ସେଇଟା ବିଲକୁଲ ନଷ୍ଟ ହୋଇଯିବ। ତାପରେ ଆପଣ ଦେଖିବେ ପ୍ରଭୁ କଳ୍କି ଅବତାର ନେବେ, ତା ପୂର୍ବରୁ ନୁହେଁ। ପୂଜା ତ ଚାଲିଛି ନା, ପୂଜା ପାଠ ହୋମ ଯଜ୍ଞ ଏସବୁ ବନ୍ଦ ହେଇଯିବ କଳିଯୁଗରେ। ଆଉ ଗୋଟିଏ ଧନ୍ୟ ଧର୍ମ ପ୍ରକାଶ ପାଇବ, ସେ ହେଉଛି ସନାତନ ଧର୍ମ। ସେ ସମୟ ଆସୁଛି, ତେଣୁକରି ସାବଧାନ ରୁହନ୍ତୁ। ଆପଣ ଦେଖନ୍ତୁ, ଏକଥା ମଧ୍ୟ କହି ରଖୁଛୁ, ଆମେରିକା, ଇରାନ, ଇସ୍ରାଏଲରେ ଯେଉଁ ଭାରତୀୟ ରହିଛନ୍ତି ସାବଧାନ ରହିଯାଆନ୍ତୁ। କୌଣସି ବଡ଼ ଷ୍ଟ୍ରାଇକ୍ ହେଇପାରେ, କୌଣସି ବଡ଼ ବମ୍ ୟୁଜ୍ ହେଇପାରେ। ଏବଂ ଆମେରିକା ଟାର୍ଗେଟରେ ଏବେ ରହିବ କ୍ୟୁବା, ମନେ ରଖନ୍ତୁ, କ୍ୟୁବା, ମନେ ରଖନ୍ତୁ, କ୍ୟୁବା, ତିନିଥର କହି ରଖୁଛି କ୍ୟୁବା।
ବଡ଼ ଷ୍ଟ୍ରାଇକ୍ ହେବ ହିଁ ହେବ। ଆଉ ଏଥର ଯଦି ସିଜ୍ ଫାୟାର ହେଲା, ତାହେଲେ ପରିସ୍ଥିତି ଭୟାନକ। ଆଉ ଏକଥା ମଧ୍ୟ କହି ରଖୁଛୁ, ଯେଉଁ ଓରାକଲ୍ ଅଛି, ଆମାଜନ୍ ଅଛି, ମେଟା ଅଛି, ଗୁଗୁଲ୍ ଅଛି, ବଡ଼ ବଡ଼ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ବିଶେଷ କରି ଲୋକଙ୍କ ଅପେକ୍ଷା ଏଆଇକି ଅଧିକ ଗୁରୁତ୍ୱ ଦେବେ ଆଉ ଏଆଇ ଦ୍ୱାରା ବହୁତ ପଇସା ବିନିଯୋଗ କରିବେ, ଯେଉଁଥିପାଇଁ IT sector ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଚାକିରି ଛଟେଇ ହେଇଯିବ। ଏପ୍ରିଲ ମାସରେ ପ୍ରାୟତଃ 41,000 IT ସେକ୍ଟରରେ କାମ କରୁଥିବା ଚାକିରି ଛଟେଇ ହେଇଗଲେଣି ପିଲା। ଏଇଥିରୁ ଅନୁତାପ କରୁଥିବେ ପରିସ୍ଥିତି କିଭଳି ଯାଉଛି। ଆଉ ମଜାକ କରିବା ତୁମର ଛାଡ଼ିଯିବ। ସେତେବେଳେ ଗଛପତ୍ର ଖାଇକି ମଣିଷ ବଞ୍ଚିବେ, ଏଭଳି ସମୟ ଆସିବ। କିଛି ହେଇନି। କଥାରେ କଥା, ପ୍ରକୃତି ଯେତେବେଳେ ବେସ୍ ବନେ, ସେ ଧୀରେ ଧୀରେ ବେସ୍ ବନାଏ। କ'ଣ ବୁଝି ହେଉଛି କି ନାହିଁ? ପ୍ରତ୍ୟେକ ଜିନିଷ ଗୁଡ଼ା ଧୀରେ ଧୀରେ ହୁଏ। ତେଣୁକରି ସାବଧାନ ରୁହନ୍ତୁ ଭାଇ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ମଜାକ ନୁହେଁ, କେବଳ ମୋ କର୍ତ୍ତବ୍ୟ ହେଲା ଆପଣଙ୍କୁ ସଚେତନ କରିବା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।